ସେ କୋଟିଏ ମୂର୍ଖଙ୍କ ଭିତରୁ ଗୋଟିଏ ମୁଁ ବି ଥିଲି। ଯେତେବେଳେ ମୁଁ ପାଠ ପଢୁଥିଲି, କଲେଜରେ ପାଠ ପଢୁଥିଲି, ମୋ ଘର ପଛପଟ ଝରକାରୁ ଦେଖିବାକୁ ମିଳୁଥିଲା ସୁନ୍ଦର ଭାବରେ ପାହାଡ଼ ଥିଲା ଏବଂ ପାହାଡ଼ ଖରାଦିନେ ବିଶେଷତଃ ହୁ ହୁ ହୋଇ ଜଳୁଥିଲା। ଦିନେ ନୁହେଁ, ଦୁଇ ଦିନ ନୁହେଁ, ପ୍ରତିଦିନ ପ୍ରତିଥର ଏଭଳିଆ ଘଟଣା ଦେଖିବାକୁ ମିଳୁଥିଲା। ସେତେବେଳେ କିନ୍ତୁ ଉତ୍ସାହ ଲାଗୁଥିଲା, କାହିଁକି ଏଇ ଜିନିଷ ଏମିତିଆ ହେଉଛି? ମନକୁ ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଥିଲା। ତାପରେ ବି କାହା ସହିତ ଆଲୋଚନା କରାଯାଉନଥିଲା, ମୁଁ ଯାଉନଥିଲା କି ଆସୁନଥିଲା। କିନ୍ତୁ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଉଛି। ବହୁତ ଦିନ ପରେ ମୁଁ ବୁଝିଲି, ଆମମାନଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକ ବୁଝି ନାହାନ୍ତି ଯେ ଜଙ୍ଗଲରେ ଯେଭଳି ଭାବରେ ନିଆଁ ଲାଗୁଛି, ପରିବେଶ କ୍ଷୟ ହେଉଛି, ଆମରି ଭୁଲ ଏବଂ ଆଗକୁ ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଏଇଥିପାଇଁ ତଥ୍ୟ ଉଦ୍ବେଗଜନକ ରହିଛି, କାରଣ ଯାହା ତଥ୍ୟ କହୁଛି ତା ଉପରେ ଆମେ ଯଦି ନଜର ପକାଇବା, ତାହେଲେ ଜଙ୍ଗଲ ନିଆଁରେ ଦେଶରେ ସର୍ବାଧିକ ଭାବରେ ଯେଉଁ ସବୁ ରାଜ୍ୟ ପ୍ରଭାବିତ ହେଉଛି, ଟପ୍ 5 ଭିତରୁ ଫୋର୍ଥ ପୋଜିସନରେ ରହିଛି ଓଡ଼ିଶା। ଆପଣ ଭାବି ଦେଖନ୍ତୁ କେତେ ଅଧିକ ସାଂଘାତିକ ତଥ୍ୟ। କେବଳ ଏତିକି ନୁହେଁ, ଦେଶରେ ବର୍ଷକୁ ନିଆଁ ଯୋଗୁଁ 3.73 ମିଲିୟନ ହେକ୍ଟର ଜଙ୍ଗଲ ନଷ୍ଟ ହେଉଛି। ତେବେ ଜଙ୍ଗଲ ରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ, ଆମରି ଦାୟିତ୍ୱ। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି, ଯେଭଳି ଭାବରେ ମୋର ସହଯୋଗୀ ସ୍ମୃତିନନ୍ଦ କହୁଥିଲେ, ଜଳୁଛି ଜଙ୍ଗଲ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍ ଏବଂ ବିଜୟ କେତନ ପଟ୍ଟନାୟକ ଅଛନ୍ତି ପୂର୍ବତନ ପିସିସିଏଫ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କଠାରୁ ହିଁ ଆରମ୍ଭ କରିବା। ଯେଉଁ ତଥ୍ୟ କିଛି ସମୟ ପୂର୍ବରୁ ମୁଁ ଉପସ୍ଥାପନ କରୁଥିଲି, ପରିବେଶବିତ୍ ହିସାବରେ, ପରିବେଶ ପ୍ରେମୀ ହିସାବରେ ନିହାତି ଭାବରେ ଆପଣଙ୍କୁ ଆଘାତ ଦଉଥିବ।
ନିଶ୍ଚିତ ଭାବରେ ଗୋଟେ ପ୍ରାକୃତିକ ଜଙ୍ଗଲ ଯଦି ପୋଡ଼ିଯାଉଛି, ନଷ୍ଟ ହେଇଯାଉଛି, ଫରେଷ୍ଟ ଫାୟାର ଯାହା କହୁଛେ, ତାହେଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ରହିଛି। ଗୋଟେ ପ୍ରାକୃତିକ ପରିସଂସ୍ଥା ବିନଷ୍ଟ ହେଇଯାଉଛି, ତା ସହିତ ଯେତେ ଜୈବ ବିବିଧତା ରହିଛି, ଜୀବଜନ୍ତୁ ରହିଛନ୍ତି, ଉଦ୍ଭିଦ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ପୋଡ଼ିଜାଳି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଉଛନ୍ତି। ପ୍ରକୃତି, ପରିବେଶ ଏବଂ ଜଙ୍ଗଲ ଉପରେ ଯେଉଁମାନେ ନିର୍ଭରଶୀଳ ଅଛନ୍ତି, ଆଦିବାସୀ ବିଶେଷ ଭାବରେ ଜନଜାତି ଯେଉଁମାନେ ସେସବୁ ପାଖାପାଖି ଅଞ୍ଚଳରେ ଜୀବନଯାପନ କରୁଛନ୍ତି, ସେମାନେ ଜୀବନ ଓ ଜୀବିକା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ସମସ୍ତ ଦିଗରୁ ଦେଖିଲେ ଯେ ଜଙ୍ଗଲରେ ନିଆଁ ଲାଗିବା ଗୋଟେ ନିଶ୍ଚିତ ଭାବରେ ଏକ ବହୁତ କ୍ଷତିକାରକ ପ୍ରକ୍ରିୟା। କିଭଳି ଭାବରେ ଜଙ୍ଗଲ ନିଆଁକୁ ଆୟତ୍ତ କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ ଯେଭଳି ଭାବରେ ଆଗକୁ ଏ ପ୍ରକାର ଘଟଣା ନ ଘଟେ, ଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ତେବେ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି, ପଦକ୍ଷେପ ନେବାର ସମୟ ଆସିଛି। ଆସନ୍ତୁ ଉତ୍ତର ନେବା। ଆମ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା କୁହାଯାଉଛି ଗଞ୍ଜାମରେ ଏଥର ନିଆଁ ଲାଗିଛି, କିନ୍ତୁ ବିଭିନ୍ନ ଅଞ୍ଚଳରେ ଏଇ ଜିନିଷ ଦେଖିବାକୁ ମିଳେ, ବିଶେଷ ଭାବରେ ଖରାଦିନେ ଏଇ ଜିନିଷ ଅଧିକ। ଏଇ ଯୋଉ ପରିଣାମଟା ଧୀରେ ଧୀରେ ବଢୁଛି କି?
ଦେଖନ୍ତୁ, ସାଧାରଣତଃ ଫେବୃଆରୀ ମାସରୁ ଆରମ୍ଭ କରି ମେ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥାଏ। ବର୍ତ୍ତମାନ ଯେଉଁ ଜଣାପଡ଼ୁଛି କିଛି ବର୍ଷ ହେଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମାଞ୍ଚଳ ଏବଂ ସାଉଥ ଓଡ଼ିଶା ଏଇଗୁଡ଼ାକରେ ବେଶୀ ନିଆଁ ଲାଗୁଛି। କାରଣ ସେଇ ଅଞ୍ଚଳରେ ବର୍ତ୍ତମାନ କମ୍ ବର୍ଷା ହେଉଛି, ତାପମାତ୍ରା ବି ଅଧିକା ରହୁଛି, ତେଣୁ ସେଠି ଜଙ୍ଗଲରେ ଲାଗୁଛି। ଏଇ ଯେଉଁ ନିକଟ ଭବିଷ୍ୟତରେ ବଢ଼ୁଛି ବୋଲି ଏଇ ବର୍ଷ ଅନ୍ତତଃ ଯାହା ଜଣାପଡ଼ୁଛି ଜାନୁଆରୀ ମାସରୁ ଓଡ଼ିଶାରେ ଆରମ୍ଭ ହେଇଗଲାଣି, ଫେବୃଆରୀରୁ ହେବା କଥା। ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଫିଗର ଅଛି ଭାରତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବେଶୀ ମାନେ ଫାୟାର ଏନକାଉଣ୍ଟର ହେଇଛି ବୋଲି ସେମାନେ ଯାହା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆକୁ ଜଣେଇଛି ଯେ 22,000 ଥର ଫାୟାର ଏନକାଉଣ୍ଟର ହେବାର ସେମାନେ ଖବର ଦେଲେଣି। ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷ ବଢ଼ିଛି, କିନ୍ତୁ ବଢ଼ିବାର କାରଣ ବର୍ତ୍ତମାନ ଗୋଟେ ବଢ଼ୁଛି, ମାନେ ତାପମାତ୍ରା ବଢ଼ୁଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ବର୍ଷା କମିଯାଉଛି, ଖରା ବି ବେଶୀ ହେଉଛି। ଆଉ ଓଡ଼ିଶାର ଜଙ୍ଗଲ ଗୋଟେ ହେଉଛି ବିଶେଷ କରି ଇଏ ହେଉଛି ଡ୍ରାଇ ଡେସିଡିୟସ୍ ଫରେଷ୍ଟ, ଯାହାକୁ କୁହନ୍ତି ଶୁଷ୍କ ପତ୍ରଝଡ଼ା ଜଙ୍ଗଲ। ସବୁ ଏଇ ଶୀତ ଦିନ ହେଇଗଲା ମାନେ ପତ୍ର ସବୁ ଝଡ଼ିକିରି ଜଙ୍ଗଲ ସାରା ବିଛେଇକି ରହିଥାଏ। ତେଣୁ ଟିକିଏ ସୁରାଗ ମିଳିଲେ ବା ଟିକିଏ ଅସାବଧାନତା ହେଲେ ନିଆଁ ଲାଗିକିରି ଜଙ୍ଗଲ ନଷ୍ଟ ହେଇଯାଏ। ଆଉ ଯାହା ଆଗରୁ କହିଲେ, ଜଙ୍ଗଲ ଥରେ ନଷ୍ଟ ହେଲେ ଗୋଟେ ପରିସଂସ୍ଥା ନଷ୍ଟ ହୁଏ, ପରିବେଶ ନଷ୍ଟ ହୁଏ, ଜୈବ ବିବିଧତା ନଷ୍ଟ ହୁଏ। କାରଣ ଜଙ୍ଗଲରେ ଖାଲି ଗଛ ଯେ ପଡ଼ିଯାଏ ସେ କଥା ନୁହେଁ, ଭୂଇଁ ତଳେ ଯେତେ ଜୀବଜନ୍ତୁ ଥାଆନ୍ତି ନଷ୍ଟ ହେଇଯାଆନ୍ତି, ଛୋଟ ଛୋଟ ଗଛ ଯେଉଁ ମଞ୍ଜି ସବୁ ଚାରା ହେଇଥାଏ ସିଏ ବି ନଷ୍ଟ ହେଇଯାଏ। ଆଉ ତା ଛଡ଼ା ଜୀବଜନ୍ତୁ ମାନେ ମଧ୍ୟ ଛାଡ଼ିକି ଜଙ୍ଗଲ ପଳାନ୍ତି, କାରଣ ସେଥିପାଇଁ ପାଣି ଶୁଖିଯାଏ, ଏସବୁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୁଏ। ତେଣୁ ଜଙ୍ଗଲରେ ଯେଉଁ ନିଆଁ ଯେଉଁ ବ୍ୟାପୁଛି ଆଗରୁ ଯାହା ଥିଲା ତା ତୁଳନାରେ ନିଶ୍ଚିତ ଭାବରେ ଏ ବର୍ଷ ବଢ଼ିଛି ଏବଂ ବଢ଼ିବାର ଆହୁରି ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ଅଛି, କାରଣ ଖରାଦିନ ଶେଷ ହେଇନି, ଆହୁରି 3 ମାସ ଖରାଦିନ ମଧ୍ୟ ରହିଛି।
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଦର୍ଶକବନ୍ଧୁ ଯୋଉ କଥା କହୁଥିଲେ ଯେ ଭୌଗୋଳିକ ସ୍ଥିତି ଯାହା ରହିଛି, ପାଣିପାଗ ଯାହା ରହିଛି, କେମିତି ଆଟମୋସ୍ଫିୟର ରହିଛି, ସେ ସବୁକୁ ନେଇକି ତାଙ୍କର ଉତ୍ତର ଥିଲା, ଉଦ୍ବେଗ ମଧ୍ୟ ଥିଲା। ଆସନ୍ତୁ ଉତ୍ତର ନେବା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପାଖକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଠି ଗୋଟେ ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ତଥ୍ୟ ଯାହା କହୁଛି, ରାଜ୍ୟରେ ମୋଟ 51,341 ହେକ୍ଟର ଜଙ୍ଗଲ ଭିତରୁ 27% ଜଙ୍ଗଲରେ ନିଆଁ ଲାଗୁଛି। ଏ ତଥ୍ୟ ଉଦ୍ବେଗଜନକ ନୁହେଁ କି? ଏବଂ ଭୌଗୋଳିକ ସ୍ଥିତି ଯାହା ବି ହଉନା କାହିଁକି, ପାଣିପାଗ ଯାହା ବି ହଉନା କାହିଁକି, ୟା ଉପରେ ଆମେ ଚାହିଁଲେ ରୋକ ଲଗେଇ ପାରିବା ନା ନାହିଁ?
ନିଶ୍ଚିତ ଭାବରେ ଆମକୁ ରୋକ ଲଗେଇବାକୁ ହିଁ ପଡ଼ିବ।
ଅନ୍ତତଃ କମେଇ ଦେଇପାରିବା।
ହଁ, ସେଥିପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ତିନୋଟି ମୁଖ୍ୟ ଆବଶ୍ୟକତା ରହିଛି ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି। ଗୋଟିଏ ହେଉଛି ଯେ ସେ ଅଞ୍ଚଳରେ ଯେଉଁଠି ନିଆଁ ଲାଗୁଛି ସେଠି ବହୁତ ପରିମାଣରେ ଜାଳେଣୀ ଥିବା ଦରକାର, ଯାହା ଡକ୍ଟର ପଟ୍ଟନାୟକ କହିଲେ, ଯେଉଁ ଶୁଷ୍କ ପତ୍ର ପଡ଼ିକି ରହୁଛି, ଗଛ ଡାଳ ପଡ଼ିକି ରହୁଛି ତଳେ, ଖରାଦିନ ହେଲେ ଏଗୁଡ଼ିକ ଅଧିକ ଉତ୍ତାପ ଯେତେ ହେଉଛି ସେଥିରେ ସେଗୁଡ଼ାକ ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ କରିବାର ଦକ୍ଷତା ରହିଛି ସେଠି। ତୃତୀୟରେ ଯେତେବେଳେ ପବନ ପ୍ରବାହିତ ହେଉଛି ଉତ୍ତାପ ସହିତ, ଅଧିକ ଉତ୍ତାପ ସହିତ ପବନ ପ୍ରବାହିତ ହେଲେ ସେଇଟା ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ କରିଯାଉଛି, ଚାରିଆଡ଼କୁ ବ୍ୟାପି ଯାଉଛି। ତେଣୁ ଓଡ଼ିଶାରେ ଜଙ୍ଗଲମାନଙ୍କରେ ଠିକ୍ ଅବସ୍ଥା ଅଛି ନିଆଁ ଲାଗିବା ପାଇଁ, ବ୍ୟାପିବା ପାଇଁ। କିନ୍ତୁ ନିଆଁର ଉତ୍ସ ଯେଉଁ ରହିଛି ଆମେ ସେ ବିଷୟରେ ଯଦି ଆଲୋଚନା କରିବା, ମୁଖ୍ୟତଃ କ'ଣ କାରଣ ପାଇଁ ନିଆଁ ଲାଗିଥାଏ। ଯଦିଓ ପ୍ରାକୃତିକ କିଛି କାରଣ ରହିଛି, ଯେଭଳିକି ହଠାତ୍ ଲାଇଟିଂ ହେବ, ବିଦ୍ୟୁତ ମାରିବ, ବିଜୁଳି ମାରିବ ବା ଅନ୍ୟାନ୍ୟ ଗଛ ଡାଳ ଘଷି ହେଇକି ସେଥିରେ ମଧ୍ୟ ବେଳେବେଳେ ନିଆଁ ବାହାରେ, କିନ୍ତୁ ସେଇଟା ମାତ୍ର 10%, 90% ରହୁଛି ମଣିଷକୃତ। ଧରନ୍ତୁ ଜଙ୍ଗଲକୁ କିଛି ଜିନିଷ ସଂଗ୍ରହ କରିବାକୁ ଯେଉଁମାନେ ଯାଇଛନ୍ତି, ଆଦିବାସୀ ହୁଅନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ କିଛି ସିଗାରେଟ ବା ବିଡ଼ି ପିଇକି ସେଇଠି ପକେଇ ଦେଇ ଆସିଲେ, ଅସାବଧାନ ବଶତଃ, ଇଣ୍ଟେନ୍ସନାଲ ହେଇନପାରେ, ସେଇ ପ୍ରକ୍ରିୟାରେ ନିଆଁ ଲାଗିଯାଏ। କିଛି କିଛି ଲୋକ ରିକ୍ରିଏସନ୍ ପାଇଁ, କିଏ ପିକନିକ୍ କରିବା ପାଇଁ, ଫିଷ୍ଟ କରିବା ପାଇଁ ଜଙ୍ଗଲ ପାଖାପାଖି ଅଞ୍ଚଳକୁ ଯାଆନ୍ତି ଏବଂ ରୋଷେଇ ପରେ ସେଠି ତାକୁ ନିଆଁକୁ ଠିକ୍ ଭାବରେ ଲିଭାନ୍ତି ନାହିଁ, ସେଇ ଅବସ୍ଥାରେ ଛାଡ଼ି ଦିଅନ୍ତି, ପବନରେ ସେଇଟା ସ୍ପ୍ରେଡ୍ କରିଯାଏ।
ହୁଁ
ଏଭଳି ଅନେକ ଜିନିଷ ରହିଛି ଯେଉଁଥିପାଇଁ ମଣିଷ ବିଭିନ୍ନ ଭାବରେ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି। ଆଉ ବେଳେବେଳେ ଏମିତି ହୁଏ, ଫରେଷ୍ଟ ଅଫିସରମାନଙ୍କ ଉପରେ କିଛି ଅସାଧୁ ଲୋକ ଅଛନ୍ତି ଯେଉଁମାନେ ରାଗିକିରି ଯେତେବେଳେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଧରା ପଡ଼ନ୍ତି, ପରବର୍ତ୍ତୀ ସମୟରେ ସେମାନେ ରାଗିକି ଫରେଷ୍ଟରେ ନିଆଁ ଲଗାନ୍ତି।
ହୁଁ ହୁଁ
କିଛି ମଧ୍ୟ ସେଠୁ କୋଇଲା ସଂଗ୍ରହ କରିବା ପାଇଁ ଇତ୍ୟାଦି ପାଇଁ ମଧ୍ୟ ନିଆଁ ଲଗାଇ ଦିଅନ୍ତି। ଏ ପ୍ରକାର ବିଭିନ୍ନ କାରଣ ପାଇଁ ଜଙ୍ଗଲରେ ନିଆଁ ଲାଗିଥାଏ। ଏସବୁର କାରଣକୁ ବାହାର କରିବା ସହିତ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେଇଟା ଆମର କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର।
ଠିକ ଅଛି, ଅନେକ ଗୁଡେ କାରଣ ତ ଅଛି, କିନ୍ତୁ ବଡ କଥା ହଉଛି ଜଙ୍ଗଲରେ ନିଆଁ ଲାଗୁଛି ଏବଂ ଏଇ ଜିନିଷ ଧୀରେ ଧୀରେ ବଢୁଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ। ଆପଣ ଯୋଉ କଥା କହୁଥିଲେ ମାର୍ଚ୍ଚରୁ ଆପଣ ଡ୍ୟୁରେସନଟା କହିଲେ ଅଧିକ ମାତ୍ରା ନିଆଁ ଲାଗେ, କିନ୍ତୁ ଆମେ ଯଦି ଗତ 2 ମାସର ତଥ୍ୟ ଉପରେ ନଜର ରଖିବା ତାହେଲେ ରାଜ୍ୟରେ 735 ହେକ୍ଟର ଜଙ୍ଗଲରେ ଅଲରେଡି ନିଆଁ ଲାଗି ସାରିଛି। ଏଇ ଜିନିଷଟା ଧୀରେ ଧୀରେ ବଢୁଛି କି କଣ ପାଇଁ ଏମିତି ଅବସ୍ଥା, କାରଣ?
ସେୟା ମୁଁ କହିଲି ପ୍ରଥମରୁ ଯେ ସାଧାରଣତଃ ଫେବୃଆରୀ ଶେଷ ଆଡ଼କୁ ଆରମ୍ଭ ହୁଏ, ନିଆଁ ଲାଗିବା ଆରମ୍ଭ ହୁଏ, କିନ୍ତୁ ଏଥର ଜାନୁଆରୀ ମାସରୁ ମଧ୍ୟ ଆରମ୍ଭ ହେଇଯାଇଛି। ଓଡ଼ିଶାରେ ନିଆଁ ଲାଗିବାର କାରଣ ତ ଗୋଟେ କହିଲେ ଆମର ଆକ୍ଚୁଆଲି ଯେଉଁ ଜଙ୍ଗଲଟା ଯେଉଁ 57,000 କେତେ ସେଇଟା ହେକ୍ଟର ନୁହେଁ, 57,131 ବର୍ଗ କିଲୋମିଟର ଅଛି, 27% ଅଞ୍ଚଳରେ ଲାଗୁଛି ନିଆଁ ଲାଗୁଛି।
ହୁଁ
କାହିଁକିନା ଅଧିକାଂଶ ଜଙ୍ଗଲ ହେଉଛି ଡ୍ରାଇ ଡେସିଡିୟସ୍ ଫରେଷ୍ଟ, ଶୁଷ୍କ ପତ୍ରଝଡ଼ା ଜଙ୍ଗଲ। ଶୀତଦିନେ ନିଶ୍ଚିତ ଭାବରେ ପତ୍ର ଝଡ଼ିକି ତଳେ ପଡ଼ିବ। କିନ୍ତୁ ଆଗରୁ ଗୋଟେ ଯେଉଁ ଆମର ଥିଲା ଓଡ଼ିଶା ଫରେଷ୍ଟ ଆକ୍ଟରେ ଗୋଟେ ଥିଲା ଫରେଷ୍ଟ ଫାୟାର ପ୍ରିଭେନ୍ସନ୍ ଆକ୍ଟ ମଧ୍ୟ ଗୋଟେ ତା ଦେହରେ ଥିଲା। ସେଥିରେ ଥିଲା ଯେ ଯଦି ଜଙ୍ଗଲରେ ନିଆଁ ଲାଗିଲେ ଲୋକମାନଙ୍କର ସ୍ଥାନୀୟ ଯେଉଁ ଜନସାଧାରଣ ଅଛନ୍ତି ସେଇ ଯେଉଁ ସେମାନଙ୍କୁ ଡାକିକିରି ସେମାନଙ୍କର ସାହାଯ୍ୟ ନେଇକି ନିଆଁକୁ ଲିଭାଯାଏ। କାରଣ ସେତେବେଳେ କେବଳ ଜଙ୍ଗଲରେ ଏଇ ଯେଉଁ ବଡ଼ ବଡ଼ ଡାଳ କାଟିକିରି ବାଡ଼େଇକିରି ନିଆଁ ଲିଭାଉଥିଲା, କାରଣ ସେଠିକି ଦମକଳ ଯାଇପାରେନି। ଆଜିକାଲି ଟିକେ ଇମ୍ପ୍ରୁଭ୍ କଲାଣି, କେଉଁଠିକି ଯେ ପାଣି ବ୍ଲୋୟର ନେଇକି ସ୍ପ୍ରେ କରୁଛନ୍ତି, ଇଏ କରୁଛନ୍ତି। ସେତେବେଳେ ଏଇଟା କେବଳ ଲୋକମାନଙ୍କର ସହଯୋଗ ନିଆହେଉଥିଲା ଏବଂ ସେତେବେଳେ ଲୋକମାନଙ୍କୁ ମଧ୍ୟ ଜଙ୍ଗଲରୁ ଉପଯୁକ୍ତ ପରିମାଣରେ କ୍ଷତିପୂରଣ ଦିଆହେଉଥିଲା। କାରଣ ସେମାନେ, ମୋର ମନେ ଅଛି ଯେତେବେଳେ ମୁଁ 76 77 ନବରଙ୍ଗପୁରରେ ଜଏନ୍ କଲି ଡିଏଫ୍ ହିସାବରେ, 3 ଟଙ୍କା ଦେଲେ ସେମାନେ ଗୋଟେ ଗାଡ଼ି ବାଉଁଶ ପାଉଥିଲେ।
ହୁଁ
ସେତେବେଳେ ପ୍ରଚୁର ଥିଲା, ଏବେ ତ ଦେଇ ହେଉନାହିଁ, ସମ୍ଭବ ବି ନୁହେଁ। ତେଣୁ ଲୋକମାନେ ବି ସାଧାରଣତଃ ସହଯୋଗ କରିବାକୁ ଆସୁନାହାନ୍ତି। ସେଥିପାଇଁ ଗୋଟେ ବନ ବିଭାଗ ତରଫରୁ ଗୋଟେ ଯେଉଁ ନିଆହେଇଛି ପଦକ୍ଷେପ ଯେ ଯେଉଁ ପାଖାପାଖି ଯେଉଁ ସେମାନେ ସେ ଭଲନରେବୁଲ, ମୋଷ୍ଟ ଭଲନରେବୁଲ, ଭଲନରେବୁଲ ଏମିତି ସବୁ ଏରିଆ ଚିହ୍ନଟ କରିଛନ୍ତି। ଯେଉଁ ଏରିଆ ଗୁଡ଼ାକ ପାଖାପାଖି ଅଛି ବା ଯେଉଁଗୁଡ଼ାକ ଆମର ଅଭୟାରଣ୍ୟ ଅଛି, ସାଙ୍ଚୁରୀ ଅଛି, ଏହା ପାଖରେ ବେଶୀ ଲାଗୁଛି। ସେଇ ପାଖରେ ଯେଉଁ ଗାଁ ମାନଙ୍କରେ ଯେଉଁ କମିଟି ହେଇଛି, ଭିଲେଜ ଫରେଷ୍ଟ କମିଟି, ବନ ସଂରକ୍ଷଣ ସମିତି ବା ଇକୋ ଡେଭଲପମେଣ୍ଟ କମିଟି ହେଇଛି, ତାଙ୍କୁ ସେମାନେ ଗୋଟେ ପ୍ରୋତ୍ସାହନ ରାଶି ଦିଆଯାଇଛି। ଏଇଟା 3-4 ବର୍ଷ ତଳେ ଥିଲା, ମୁଁ ଏବେ ଅଛି ନା ଉଠିଗଲାଣି ମୁଁ କହିପାରୁନି ଏକ୍ଜାକ୍ଟଲି। ସେତେବେଳେ ଯେ ତମ ଜଙ୍ଗଲ ପାଖ ଜଙ୍ଗଲରେ ନିଆଁ ନ ଲାଗେ ତାହେଲେ ତମକୁ 10,000 ଟଙ୍କା ଦିଆଯିବ।
ହୁଁ
ତେଣୁ ସେମାନେ ଯଦି ବି ଲାଗିଲା ସାଙ୍ଗେ ସାଙ୍ଗେ ଯାଇକି ଲିଭେଇ ଦେଉଥିଲେ, ଟଙ୍କା ସେମାନେ ଗୋଟେ ପାଇବେ, ଭୋଜି ଭାତ କରି ଖାଇବେ, ଏଇଭଳି ଗୋଟେ ପ୍ରୋତ୍ସାହନ ଦିଆହେଉଥିଲା। ସେଭଳି ବି କରିବା କଥା, କାରଣ ଲୋକମାନଙ୍କର
ବର୍ତ୍ତମାନ ବି ଦିଆଯାଉଛି ସେ ଜିନିଷ, ଯାଞ୍ଚ ହଉଛି, ତାପରେ ନଜର ରଖାଯାଉଛି କି?
ବର୍ତ୍ତମାନ ମୁଁ କହିପାରୁନି ସେଇ ଟଙ୍କାଟା ଅଛି ବା ବଢ଼ିଲାଣି।
ହୁଁ
ସେତେବେଳେ ସେ 3-4 ବର୍ଷ ତଳେ ଏଇଟା ଥିଲା, 10,000 ଦିଆହେଉଥିଲା, ହୁଏତ ବଢ଼ିଥାଇପାରେ। କିନ୍ତୁ ବର୍ତ୍ତମାନ ଗୋଟିଏ ହେଉଛି ଯେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତାର ମୋଡିସ୍ ବୋଲି ଗୋଟେ ସଫ୍ଟୱେୟାର ଜରିଆରେ ସେମାନେ ଯେକୌଣସି ଜାଗାରେ ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ସେ ପିସିଏଫ୍ ଅଫିସକୁ ଜଣେଇବେ, ଆଙ୍କର GISL ଅଛି ଜାଣିପାରିବେ। ଏବଂ ପିସିଏଫ୍ ଅଫିସରୁ SMS କରିକିରି ସାଙ୍ଗେ ସାଙ୍ଗେ ସେମାନେ GPS reading ସହ ଜଣେଇ ଦେଉଛନ୍ତି ଡିଏଫ୍ଓକୁ ଯେ ତମର ଏଇଠି ନିଆଁ ଲାଗିଛି। ତେଣୁ ନିଆଁ ଲାଗିବା ଏବଂ ନିଆଁ ଲାଗିବାର ଖବର ପହଞ୍ଚିବା ଭିତରେ ବେଶୀ ହେଲେ ଅଧଘଣ୍ଟା ଖଣ୍ଡେ ଡିଫରେନ୍ସ ହେଉଛି।
କିନ୍ତୁ ଉପାନ୍ତ ଇଲାକା ସବୁ ଅଞ୍ଚଳରେ ଏଇ ଫାସିଲିଟି ଆଭେଲେବଲ ଅଛି, ସବୁ ଜାଗାରେ ହେଇପାରିବ।
ୟେସ୍, ସବୁ ଡିଏଫଓ ମାନଙ୍କ ପାଖକୁ ସେମାନଙ୍କୁ ଯାଉଛି, ମାନେ ସର୍ଭେ ଅଫ୍ ଇଣ୍ଡିଆ ଜଣେଇ ଦଉଛି, ଆମର ଯୋଉ ହେଡ୍ ଅଫିସକୁ ଏଠିକି ଜଣେଇ ଦଉଛି, ସାଙ୍ଗେ ସାଙ୍ଗେ ସାଟେଲାଇଟରେ ଜଣା ପଡ଼ିଲା ମାନେ ସେ ଜଣେଇଦେଲେ ଜିପିଏସ୍ ରିଡିଂ ସହ।
ନେଟୱାର୍କିଂ
ସେଇ ସଫ୍ଟୱେରଟାକୁ ମୋଡିସ୍, MODIS software କୁହାହଉଛି। ଏମାନେ ସାଙ୍ଗେ ସାଙ୍ଗେ ଏସ୍ଏମ୍ଏସ୍ରେ ସେ କନସର୍ନ ଡିଏଫଓକୁ କହିବେ ଏଇ ଜିପିଏସ୍ ରିଡିଂରେ ଏଇ ଜାଗାରେ ତମର ଲାଗିଛି ନିଆଁ, ସେ ତାର ମୋବିଲାଇଜ କରିବ। ସାଧାରଣତଃ ପ୍ରସ୍ତୁତ ଥାନ୍ତି ଦିନେ, କିନ୍ତୁ ହଠାତ୍ ଜାଣିଗଲେ ଏଇଠି ହେଇଛି, ତାଙ୍କର ଲୋକବାକ ନେଇକି ପହଞ୍ଚେଇବେ ବା ବାଲି ନେଇକି ପହଞ୍ଚେଇବେ ଯେ ଇଏ କରିବା ଦରକାର, ଯୋଉ ଲୋକମାନଙ୍କୁ ଡାକି ଆଣିକି ନିଆଁ ଲିଭିବା ଦରକାର ବା ପାଣିର ଯୋଗାଡ଼ କରିବେ କୋଉଠୁ, ଏଭଳି କରୁଛନ୍ତି। ତେଣୁ ନିଆଁ କମେଇବା ଦରକାର, କମିଯିବା ଦରକାର। ଆଉ ଯଦି ଲୋକମାନେ ମନୁଷ୍ୟକୃତ ଭାବରେ ଯୋଉ ନିଆଁ ଲଗାଉଛନ୍ତି ସେଇଟା ପାଇଁ ଅସୁବିଧା ସୃଷ୍ଟି ହେଉଛି, କାରଣ ନ୍ୟାଚୁରାଲ ନିଆଁରେ ଏମିତି ପ୍ରାକୃତିକ ନିଆଁରେ ଏତେଟା ଅସୁବିଧା ନାହିଁ, କାରଣ କେତେବେଳେ ବିଜୁଳି ମାରିବ ହୁଏତ ନିଆଁ ଲାଗିଯାଇପାରେ ବା କ'ଣ ହେଇ ସେ ଆପେ ଆପେ ଲିଭିଯାଏ। ଯୋଉ ମନୁଷ୍ୟ ଯେମିତି ମନେକର ଗୋଟେ ହେଉଛି ବେଶୀ ମହୁଲ କଲେକ୍ସନ କରିବାକୁ ସେ ତାର ତଳକୁ ସଫା କରିବା ପାଇଁ ନିଆଁ ଜାଳିକି ସଫା କରିଦିଅନ୍ତି, କାରଣ ଯାହା ଝଡ଼ିକି ପଡ଼ିଲା ତାକୁ ତୋଳିବେ। ଶାଳ ମଞ୍ଜି ପାଇଁ କରନ୍ତି, ଆଗରୁ କେନ୍ଦୁଲିଫ ପାଇଁ ବି କରୁଥିଲେ, କିନ୍ତୁ କିଛି ବର୍ଷ ହେଲା କେନ୍ଦୁଲିଫ ତୋଳିବା ପାଇଁ ଏତେ ନିଆଁ ଲଗାଉନାହାନ୍ତି, କାରଣ ନିଆଁ ଲଗେଇଲେ କେନ୍ଦୁପତ୍ରଟା ଭଲ ପତ୍ର ବାହାରେ, ସେଥିପାଇଁ ସେଇଟା କରୁଥିଲେ ସେମାନେ ଜାଣିଶୁଣି। କିନ୍ତୁ ଯେହେତୁ ଆସ୍ତେ ଆସ୍ତେ ସଚେତନ ହେଲେଣି, ବନ ବିଭାଗ ତରଫରୁ ବି ରେଷ୍ଟ୍ରିକ୍ସନ କରାହେଉଛି, ତେଣୁ କେନ୍ଦୁପତ୍ର ତୋଳିବା ପାଇଁ ଏତେଟା ଲାଗୁନାହିଁ, କିନ୍ତୁ ଲଗାଉଥିବେ କୋଉଠି ହୁଏତ, କିନ୍ତୁ ମହୁଲ ଏବଂ ଶାଳ ମଞ୍ଜି ପାଇଁ ବେଶୀ ନିଆଁ ଲାଗୁଛି। ଆଉ ତା ଛଡ଼ା ଲୋକମାନେ ଯୋଉ ଗଲେ ଅକେଜନାଲି, ଯୋଉଟା ଆକସ୍ମିକ ଭାବରେ ହୁଏ, ସେମାନେ ପିକନିକ୍ ଗଲେ କି କିଏ ଯାଉଛି ରାସ୍ତାରେ ଯାଉଛି ବିଡ଼ି ଖାଇକିରି ପକେଇଦେଲା ନିଆଁ ନ ଲିଭେଇକିରି, ସେଥିରୁ ନିଆଁ ବ୍ୟାପି ଯାଉଛି।
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ପଟ୍ଟନାୟକ ଏଇଠି ମାନିବା ପାଇଁ ପଡିବ ଯେ ଯୋଉ କାରଣରୁ କାହିଁକି ନିଆଁ ଲାଗୁ, ମଣିଷକୃତ ଭାବରେ ଲାଗୁ ବା ପ୍ରାକୃତିକ ଉପାୟରେ ଲାଗୁ, ଆମ ସ୍ଥାନୀୟ ଲୋକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ କିଛି ସମୟ ପୂର୍ବରୁ କହୁଥିଲେ ଯେ ଫରେଷ୍ଟ ଫାୟାର ପ୍ରିଭେନ୍ସନ ଆକ୍ଟ କାର୍ଯ୍ୟକାରୀ କରାଯାଉଥିଲା, ତେବେ ସେଇ ଯୋଉ ସମ୍ପର୍କ ରହିବା କଥା ବନ ବିଭାଗ କର୍ମଚାରୀଙ୍କର ସ୍ଥାନୀୟ ଲୋକଙ୍କ ସହିତ, ସେଇ ଜିନିଷଟା ଏବେ ଦେଖିବାକୁ ମିଳୁଛି କି?
ଏଇଟା କୁହାଯାଉଛି ଜଏଣ୍ଟ ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ। ଖାଲି ସରକାରୀ ଅଫିସର ବା ସରକାର ଚାହିଁଲେ, ବନ ବିଭାଗ ଚାହିଁଲେ ଏଥିରେ କିଛି ବିଶେଷ ଭାବରେ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କୁ ଏ ପ୍ରକ୍ରିୟାରେ ସାମିଲ କରା ନଯାଇଛି ତାହେଲେ ସକ୍ସେସଫୁଲ ହେବ ନାହିଁ।
କାରଣ କିଛି ଏମିତି ଇଲାକା ଅଛି ଯୋଉ ବାରମ୍ବାର ଜଣା ଅଛି କି ଏଇସବୁ ଇଲାକାରେ ନିଆଁ ଲାଗେ,
ଅପହଞ୍ଚ ଲାଗେ ଏବଂ ଅନେକ ଜାଗା ଅଛି ଅପହଞ୍ଚ, ଆପଣ ସେ ଭିତରେ ହଠାତ୍ କି ପହଞ୍ଚି ପାରିବେ ନାହିଁ।
ମ୍ୟାନ ପାୱାର ନାହିଁ।
ତେଣୁ ସ୍ଥାନୀୟ ଅଧିବାସୀମାନଙ୍କ ସହିତ ଗୋଟେ ନେଟୱାର୍କିଂ ହେବା ଦରକାର ବହୁତ ପୂର୍ବରୁ। ଏଇଟା କେବଳ ଖରାଦିନ ଆସିଲେ ବା ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ସେତେବେଳେ ଆରମ୍ଭ କରାଯିବା ଉଚିତ ନୁହଁ। ଏଇଟା ଗୋଟେ ପରମାନେଣ୍ଟ ନେଟୱାର୍କିଂ ହେବା ଦରକାର। ସେ ପାଖରେ ଯେଉଁ ଫରେଷ୍ଟ ଅଫିସ ଅଛି, ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ଯେଉଁ ଫରେଷ୍ଟରେ କେମିତି ନିଆଁ ଲିଭାଯାଇପାରିବ, ଲୋକମାନଙ୍କ ଭିତରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ, ସେସବୁ ବିଷୟରେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର। ତାହେଲେ ଯାଇ ଆପଣଙ୍କର ପ୍ରିପେୟାରନେସ୍ ସବୁବେଳେ ହେଇକି ରହିଛି, ଲୋକମାନେ ସଜାଗ ଅଛନ୍ତି। ଯେଉଁ କଥା କହିଲେ ପ୍ରୋତ୍ସାହନ ରାଶି କିଛି ପରିମାଣରେ ସେମାନଙ୍କୁ ମଧ୍ୟ ଦିଆଯିବା ଦରକାର ଏବଂ ସେମାନଙ୍କୁ ବୁଝେଇ ଦେବା ଦରକାର ଯେ ଜଙ୍ଗଲ ଯେଉଁ ସମ୍ପଦ ରହିଛି ସେଇଟା ନଷ୍ଟ ହେଇଗଲେ, ପରିସଂସ୍ଥା ନଷ୍ଟ ହେଇଗଲେ ଆଉ ଥରେ ସେଇଭଳିଆ ଗଛ, ସେଇ ଭେରାଇଟିର ଗଛ ଏବଂ ଜୀବଜନ୍ତୁ ସୃଷ୍ଟି କରିବା ସମ୍ଭବ ହେବ ନାହିଁ। କାହିଁକିନା ଫରେଷ୍ଟଟା, ସରି, ଫାୟାରକୁ କୁହାଯାଏ fire is a good servant but a bad master.
Master.
ଥରେ ଫାୟାର ଆମକୁ ଡୋମିନେଟ୍ କରିଗଲେ ଆଉ ତାକୁ କଣ୍ଟ୍ରୋଲ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ଯଥେଷ୍ଟ ପୂର୍ବରୁ ସଚେତନତା ସୃଷ୍ଟି କରାଯିବା ଦରକାର। ଲୋକମାନଙ୍କ ଭିତରେ କ'ଣ କ'ଣ ପଦକ୍ଷେପ ନିଆଯିବ, ଟ୍ରେନିଂ ପ୍ରଦାନ କରାଯିବ, ମଝିରେ ମଝିରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯିବା ଦରକାର ଏବଂ ଯେଉଁମାନେ ଫରେଷ୍ଟ ଭିତରକୁ ଯାଉଛନ୍ତି କିଛି ବି କାର୍ଯ୍ୟ ପାଇଁ, ସେମାନଙ୍କୁ ଆମେ ସଚେତନ କରିବା ଦରକାର, ସେ ଭିତରେ କୌଣସି ପ୍ରକାର ନିଆଁର ବ୍ୟବହାର କରିବେ ନାହିଁ। ଏ ସମସ୍ତ ପଦକ୍ଷେପ ଗ୍ରହଣ କରାଗଲେ, ଯାହା କହିଲେ ବର୍ତ୍ତମାନ ସହଜ ହେଇଛି, ସାଟେଲାଇଟ୍ ମାଧ୍ୟମରେ ଆମେ ଇମିଡିଏଟଲି ଜାଣିପାରୁଛେ କେଉଁ ଏରିଆରେ ନିଆଁ ଲାଗିଲା। ସେ ମେସେଜ ସାଟେଲାଇଟ୍ରୁ ଇମିଡିଏଟଲି ହେଡକ୍ୱାର୍ଟର୍ସକୁ ଆସୁଛି, ସେଠୁ ସାଙ୍ଗେ ସାଙ୍ଗେ ସେଇ ଇଲାକାର ଫରେଷ୍ଟ ଅଫିସରଙ୍କ ପାଖରେ ମେସେଜ ପହଞ୍ଚି ଯାଉଛି। ଏଇଟା ବହୁତ ଗୋଟେ ଭଲ ଡେଭଲପମେଣ୍ଟ, ତ ତାର ସଦୁପଯୋଗ ଆମେ କରିବା ଦରକାର। ତେଣୁ ଆମର ପ୍ରିପେୟାରନେସ୍ ବହୁତ ଅଧିକ ହେବା ଦରକାର, ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ହେବା ଦରକାର।
ଠିକ ଅଛି, ତେବେ ଗୋଟିଏ ପକ୍ଷେ ଆମେ ରାସ୍ତା ଖୋଜୁଛୁ କେମିତି ସମସ୍ୟାର ସମାଧାନ କରିପାରିବା, ଅପର ପକ୍ଷରେ ଯୋଉମାନେ ଦୁର୍ବୃତ୍ତ ଅଛନ୍ତି ସେମାନେ ବର୍ତ୍ତମାନ ନୂଆ ନୂଆ ରାସ୍ତା ବାହାର କରୁଛନ୍ତି ବନ ବିଭାଗର ଯୋଉ ଆଟେନସନ ଡାଇଭର୍ଟ କରିବା ପାଇଁ, ଧ୍ୟାନକୁ ଅନ୍ୟ ଦିଗରେ ଡାଇଭର୍ଟ କରିଦେବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଗୋଟିଏ ଖବରକାଗଜ ପଢୁଥିଲି, ତା ଦେହରେ ଗୋଟେ ତଥ୍ୟ ଦିଆଯାଇଥିଲା ଯେ ଅନୁଗୁଳ ସାତକୋଶିଆରେ ବନ ବିଭାଗ କର୍ମଚାରୀଙ୍କର ଧ୍ୟାନ ଆକର୍ଷଣ ପାଇଁ ସେ ଅଞ୍ଚଳରେ ନିଆଁ ଲଗାଇ ଦିଆଯାଉଛି ଜଙ୍ଗଲରେ। ସେମାନେ ଯେତେବେଳେ ଆସି ସେଇ କାମରେ ନିୟୋଜିତ ହେଉଛନ୍ତି, ନିଆଁ ଲିଭା କାମରେ, ସେତେବେଳେ ଗୋରୁ ଚୋରା ଚାଲାଣ କରାଯାଉଛି ବା ଅନ୍ୟାନ୍ୟ କିଛି ଅସାମାଜିକ କାର୍ଯ୍ୟ ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି ଏଇ ଜିନିଷଟା, ନୂଆ ନୂଆ ଉପାୟରେ ଜଙ୍ଗଲକୁ ନଷ୍ଟ କରାଯାଉଛି?
ସେ ମୁଁ କହିଲି ଯେତେ ମାନେ ଆମେ ଯେମିତି କୁହାଯାଏ ପତ୍ରେ ପତ୍ରେ ଗଲେ ସେମାନେ, ମାନେ ଡାଳେ ଡାଳେ ଗଲେ ସେ ପତ୍ର ପତ୍ରେ ଯାଉଛନ୍ତି। ତେଣୁ ସାତକୋଶିଆ ଅଭୟାରଣ୍ୟ ଏଇଟା ମନୁଷ୍ୟକୃତ କାରଣ ଭିତରେ ଏ ବି ଗୋଟେ ହେଇପାରେ। ଯଦି ଗୋଟେ ଜାଗାରେ ଜଙ୍ଗଲରେ ନିଆଁ ଲାଗିଗଲା, ସମସ୍ତଙ୍କ ଧ୍ୟାନ ସିଆଡ଼େ ଗଲା, ସେଇ ସମୟର ସଦୁପଯୋଗ କରିକିରି ସେମାନେ କ'ଣ କରିବେ, ଯେଉଁ ଜାଗାରେ ଲୋକ ସବୁ ବନ କର୍ମଚାରୀ ପଳେଇଛନ୍ତି, ଗାଁ ଲୋକମାନେ ବି ସେଠି ଯାଇକି ଠୁଳ ହେଇଛନ୍ତି, ନିଆଁ ଲିଭାରେ ବ୍ୟସ୍ତ ଅଛନ୍ତି, ତେଣୁ ସେମାନେ ଜଙ୍ଗଲରୁ କାଠ ଚୋରି କରିପାରନ୍ତି, ଜୀବଜନ୍ତୁ ଶିକାର କରିପାରନ୍ତି, ଏଗୁଡ଼ା ସବୁ କରୁଛନ୍ତି। ଏଗୁଡ଼ାକ ତ ଯେହେତୁ ମାନେ ଏଗୁଡ଼ାକ କ୍ରାଇମ୍ ଗୁଡ଼ାକ, ଏଇଟା ମାନେ ବନ୍ଦ କରିବା ବା ରୋକିବା ହେଉଛି ପ୍ରଥମ କାମ। କିନ୍ତୁ ଯେଉଁ
ନାଇଁ, କିଛି ଲୋକ ଯଦି ବାରମ୍ବାର ଯାଉଛନ୍ତି ଗୋଷ୍ଠୀ, ସେମାନେ ବାରମ୍ବାର ଏମିତିଆ କାର୍ଯ୍ୟ କରୁଛନ୍ତି, ଛୋଟ ଧରଣର ନିଆଁ ଲାଗୁ, ବଡ ଧରଣର ନିଆଁ ଲାଗୁ, ତାଙ୍କ ବିରୁଦ୍ଧରେ ତାଙ୍କୁ ଚିହ୍ନଟ କରିବା ପାଇଁ କିଛି କଣ ବନ୍ଦୋବସ୍ତ ଅଛି କି?
ନାଇଁ, ଆମର ସାଧାରଣତଃ ଯେମିତି ଇଣ୍ଟେଲିଜେନ୍ସ ପୋଲିସ ମାନଙ୍କର ଅଛି, ସେ ଫରେଷ୍ଟ ବିଭାଗର ବି ମଧ୍ୟ ସବୁ ଇଣ୍ଟେଲିଜେନ୍ସ ଦେବା ପାଇଁ ଲୋକମାନଙ୍କୁ ରଖାହେଇଛି, ବିଭିନ୍ନ ଜାଗାରେ ସବୁ ରହିଛନ୍ତି। ତେଣୁ ଏଇଗୁଡ଼ା ଥରେ ଅଧେ କରିଦେବେ, ତାପରେ ସେ ଜଣାପଡ଼ିଯିବେ ଏଇ ଗ୍ରୁପ ଏମାନେ କରୁଛନ୍ତି, ତେଣୁ ଆମେ ସତର୍କ ହେଇକି ରହିବା କଥା। କିନ୍ତୁ ପ୍ରଥମେ ନିଆଁଟାକୁ ତ ଆୟତ୍ତ କରିବାକୁ ପଡ଼ିବ ନା, ସେଇ କାରଣଟା ସେ ତ ସାଙ୍ଗେ ସାଙ୍ଗେ ଗଛଟା କାଟିକି ନେଇପାରିବନି। କିନ୍ତୁ ନିଆଁଟା ଥରେ ସ୍ପ୍ରେଡ୍ କରିଗଲେ ସେ ନିଶ୍ଚିତ ଭାବରେ ତାକୁ ରୋକିବା ଅସମ୍ଭବ ହେବ। ସେଥିପାଇଁ ଗୋଟିଏ ଆମେ ବନ ବିଭାଗ ତରଫରୁ କରୁ, ଆକ୍ଚୁଆଲି ଆପଣ ଯେଉଁଟା କହିଲେ ଯେ ଗୋଟେ କଣ୍ଟ୍ରୋଲ ବର୍ଣ୍ଣିଂ କରାଯାଏ, ମାନେ ଷ୍ଟାଫ୍ ମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇପଟେ ଫାୟାର ଲାଇନ୍ କାଟିଦେବେ, ତା ମଝିରେ ସେ ଠୁଳ କରିଦେବେ, ଯାହା ଯେଉଁ ଅଛି ପଚା ପତ୍ର, ଶୁଖିଲା ପତ୍ର ଅଛି, ଡାଳ ପଡ଼ିଛି, ତାକୁ କରିକି ନିଆଁ ଲଗେଇକିରି ଇଏ କରନ୍ତି, ଯେମିତି ନିଆଁ ସ୍ପ୍ରେଡ୍ ନ କରିବ, କାରଣ ଫାୟାର ଲାଇନ୍ ସେପଟକୁ ଆଉ ଯିବନି। ସେଇଟା କରିଦେଇଥିଲେ ଆଗରୁ ଯଦି କରିଦେଇଥାନ୍ତି, ରିଜର୍ଭ ଫରେଷ୍ଟ ବିଭିନ୍ନ ଜାଗାରେ ସେଇଟା କରାଯାଏ, ଯଦି କରାହେଇଥାନ୍ତା ଏମିତି ନିଆଁଟା ଏଥିରେ ବ୍ୟାପିବନି। କିନ୍ତୁ ସେଇଟା ନ କରିଥିବେ ଯଦି, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲ, ଯାହା ଜଙ୍ଗଲର ଯେଉଁ ତଳ ଅଛି, ସେଠି ଯେଉଁ ଅଛି ଜଳନ ସାମଗ୍ରୀ ଅଛି, ପତ୍ର, ଶୁଖିଲା ପତ୍ର ଅଛି, ଝଡ଼ା ଡାଳ ଅଛି, ସେ ନିଶ୍ଚିତ ଭାବରେ ନିଆଁ ବ୍ୟାପିଯିବ। ଆଉ ଗୋଟେ ଜାଗାରୁ ବ୍ୟାପିଗଲେ ଦୂରକୁ ତାକୁ ଆୟତ୍ତ କରିବା ଭାରି କଷ୍ଟକର,
ଥରେ ନିଆଁ ବ୍ୟାପି ଗଲେ ତା ଉପରେ କଣ୍ଟ୍ରୋଲ ଆଣିବା ବହୁତ କଷ୍ଟକର।
ଆୟତ୍ତ କରିବା ଭାରି କଷ୍ଟକର,
ଶ୍ରୀଯୁକ୍ତ ପାଣିଗ୍ରାହୀ, ଫେରିବି ଆପଣଙ୍କ ପାଖକୁ। ଗୋଟେ କଥା, ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯଦି ଗୋଟେ ଲୋକ ବାରମ୍ବାର ଏମିତିଆ କାମ କରୁଛି ତାକୁ ଚିହ୍ନଟ କରିବା କଷ୍ଟକର ନୁହେଁ, କାରଣ ଗୁଇନ୍ଦା ତଥ୍ୟ ତାଙ୍କ ପାଖରେ ମଧ୍ୟ ଥାଏ। ଏଇଠି ବନ ବିଭାଗର ଉଦାସୀନତା ବି ଦାୟୀ କି? କାରଣ ଯେଭଳି ଭାବରେ ପଦକ୍ଷେପ ନିଆଯିବା କଥା, କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେସବୁ ଜିନିଷ ହଉଛି କି? ଆପଣଙ୍କର ଏକ୍ସପିରିଏନ୍ସରୁ ଆପଣ କଣ କହିବେ?
ଦେଖନ୍ତୁ, ବନ ବିଭାଗରେ କେତେଜଣ କର୍ମଚାରୀ ଅଛନ୍ତି ବା ଅଫିସର ଅଛନ୍ତି, ବହୁତ ଲିମିଟେଡ୍। ସେମାନେ ଚାହିଁଲେ ଏ ପ୍ରକ୍ରିୟାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ଲୋକମାନଙ୍କର ସହାୟତା ନେବାକୁ ପଡ଼ିବ। ସେଥିରେ ଏନଜିଓ ମାନଙ୍କର ଭୂମିକା ମଧ୍ୟ ରହିଛି। ଯେଉଁ ଯେଉଁ ଏନଜିଓ ଭଲ କାମ କରୁଛନ୍ତି, ସେ ଇଲାକାରେ ଅଛନ୍ତି, ଗ୍ରାସରୁଟ୍ ଲେଭେଲରେ ଲୋକଙ୍କୁ ଚିହ୍ନିଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବା ଦରକାର। ଗୋଷ୍ଠୀ ଯେଉଁଠି ଅଛନ୍ତି, ଗ୍ରୁପ୍ ହେଇକି ଲୋକ, ସେମାନଙ୍କର ସମ୍ମିଳିତ ଉଦ୍ୟମ ମଧ୍ୟ ଦରକାର। ଏ ସମସ୍ତଙ୍କୁ ଇନଭଲ୍ଭ କଲେ, ଆମେ ସ୍ଥାନୀୟ ଲୋକମାନଙ୍କୁ ଯେତେ ଇମ୍ପୋର୍ଟାନ୍ସ ଅଧିକ ଦେବା, ତାଙ୍କର ଇନଭଲଭମେଣ୍ଟ ଯେତେ ଅଧିକ ରହିବ, ଏ ପ୍ରକ୍ରିୟା ସହଜରେ ଆମେ ନିଆଁକୁ ଲିଭେଇ ପାରିବା। ତ ସରକାର ଯେତେବେଳେ ପ୍ଲାନିଂ କରୁଛନ୍ତି, ସେଥିପାଇଁ ତ କୁହାଗଲା ଇଣ୍ଟିଗ୍ରେଟେଡ୍ ଫାୟାର ମ୍ୟାନେଜମେଣ୍ଟ। ଏଥିରେ ଖାଲି ସରକାର ନୁହନ୍ତି, ସରକାର, ବେସରକାରୀ ସଂସ୍ଥା ଏବଂ ସ୍ଥାନୀୟ ଅଧିବାସୀ ସମସ୍ତଙ୍କ ସହଯୋଗରେ ଆକୁ କରିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ ଉଦାହରଣ ଦେବି। ହଠାତ୍ ନିଆଁ ସ୍ପ୍ରେଡ୍ କରିଛି, ଯଦି ସ୍ଥାନୀୟ ଲୋକମାନେ ସେଠି ତାଙ୍କୁ ଆଗରୁ ଟ୍ରେନିଂ ଦିଆହେଇଥିବ, ତାହେଲେ ସେମାନେ ଗୋଟେ ବ୍ୟାରିୟର କ୍ରିଏଟ୍ କରିବ। ବ୍ୟାରିୟର ସୃଷ୍ଟି କରିବା ଅର୍ଥ ହେଉଛି ଗୋଟିଏ ଫାଙ୍କା କରିଦେବେ ଏରିଆ, 2-3 ଫୁଟ କି 4 ଫୁଟ ରାସ୍ତା ଫାଙ୍କା କରି, ଯେଉଁଥିରେ କି ଆଉ ପତ୍ର ଫତ୍ର କିଛି ନଥିବ, ସେଟା ଗୋଟେ ବ୍ୟାରିୟର କୁହାଗଲା।
ଆଉ ସ୍ପ୍ରେଡ୍ କରିବ।
ଆଉ ସେ ସ୍ପ୍ରେଡ୍ କରି ଆଗକୁ ଯାଇପାରିବ ନାହିଁ। ହଠାତ୍ ସେଇ ଗୁଡ଼ାକ କରିବାର ଆବଶ୍ୟକତା ରହିଛି। ଏ ପ୍ରକାର ଟ୍ରେନିଂ ସେ ଲୋକମାନଙ୍କୁ ଆଗରୁ ଦିଆଯିବାର ଅଛି। ଆଉ ଏକ୍ସଟ୍ରିମ୍ କେସ୍ରେ ଆମେ ଦେଖିଛେ ଉତ୍ତରାଖଣ୍ଡରେ ବା ବନ୍ଦିପୁରରେ ଆଗରୁ ବିଗତ 2-3 ବର୍ଷ ଭିତରେ ଯେଉଁ ଫାୟାର ହେଇଛି, ସେଠି ମଧ୍ୟ ହେଲିକପ୍ଟରର ସାହାଯ୍ୟ ନେଇକରି ଉପରୁ ପାଣି ମଧ୍ୟ ପକାଯାଇଛି କଣ୍ଟ୍ରୋଲ କରିବା ପାଇଁ।
ତାଙ୍କର ଟିକେ ସିଚୁଏସନ ଅଲଗା। ଆକ୍ଚୁଆଲି ବାନ୍ଦିପୁରରେ ସେ ଲାଣ୍ଟାନା ବା ନାଗୱାରୀ ଗୁଡ଼ା ଭର୍ତ୍ତି ହେଇଯାଇଛି, ମାନେ ଯାହା ଏତେ କ୍ଲୋଜ ହେଇଯାଇଛି, ଥରେ ନିଆଁ ଲାଗିଲେ ସେ ଏଣ୍ଟାୟାରଟା ଜଳିଯିବ, ତାକୁ ଆଉ ଭିତରେ ତ ପଶିପାରିବେନି, କେହି
ଜଳିଯିବ, ପଶିଯାଉଛି।
ଠିକ ଅଛି, ଇଏ ତ ଥିଲା ବାହାର ରାଜ୍ୟ କଥା, କିନ୍ତୁ ଆମ ରାଜ୍ୟରେ ମଧ୍ୟ ସ୍ଥିତି ଅସମ୍ଭାଳ ରହିଛି ଯେଉଁଭଳି ଭାବରେ ତଥ୍ୟ ଆମେ ଆପଣଙ୍କୁ ଦଉଥିଲୁ।
ପଶିପାରିବେନି, ଏତେ ଘଞ୍ଚ ଅଛି।
କିନ୍ତୁ ଦର୍ଶକ ବନ୍ଧୁ, ଉଦ୍ବେଗର ବିଷୟ ହେଉଛି ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏଇଟା କ୍ଷତିକାରକ, କାରଣ ଯୋଉ ଧୂଆଁ ବାହାରୁଛି, କାର୍ବନ ଡାଇଅକ୍ସାଇଡ ହଉ, କାର୍ବନ ମନୋକ୍ସାଇଡ ହଉ, ମିଥେନ ହଉ, ହାଇଡ୍ରୋକାର୍ବନ ହଉ, ନାଇଟ୍ରିକ ଅକ୍ସାଇଡ ହଉ, ଏ ସବୁ ଜିନିଷ ଉତ୍ପନ୍ନ ହେଉଛି ଏବଂ ଯାହା ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଆଦୌ ହିତକର। କୋଉ କୋଉ ଗ୍ୟାସ ସବୁ ଆସୁଛି ଯୋଉଟା ଆମ ଦେହ ପାଇଁ କେତେ କ୍ଷତିକାରକ, କେବଳ ଆମ ପାଇଁ ନୁହେଁ, ଗୋଟେ ଇଣ୍ଡିଭିଜୁଆଲ ମଣିଷ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଇଟା କ୍ଷତିକାରକ। କେମିତି ଦେଖୁଛନ୍ତି, କଣ ସବୁ ପ୍ରଭାବ, କ୍ଷତିକାରକ ପ୍ରଭାବ ପଡୁଛି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇ ଜଙ୍ଗଲ ନିଆଁର ଅନେକ ପରିବେଶ ଜନିତ ପ୍ରକ୍ରିୟା ରହିଛି ବା ପ୍ରଭାବ ରହିଛି। ଜଙ୍ଗଲକୁ କୁହାଯାଏ ଏଇଟା ହେଉଛି ଗୋଟେ କାର୍ବନ ସିଙ୍କ। ଯେଉଁ କାର୍ବନ ଡାଇଅକ୍ସାଇଡ, ଯେଉଁଟାକି ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ପାଇଁ ଦାୟୀ ମୁଖ୍ୟତଃ, ସେ କାର୍ବନ ସବୁ ଗଛ ଭିତରେ ରହିଛି। ଯେତେବେଳେ ଗଛଟା ଜଳି ଯାଉଛି, ସେ ସବୁ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳକୁ ନିର୍ଗତ ହେଉଛି।
ଏବଂ ପରିଣାମ ସ୍ୱରୂପ ବାୟୁମଣ୍ଡଳରେ ଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା ଆମେ ଆଲୋଚନା କରୁଛେ, ବିଭିନ୍ନ ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳରେ ତାର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯାଉଛି।
ଆଚ୍ଛା, ୟାର ରେଡିୟସଟା କେତେ ଥାଏ ନା ସେମିତି କିଛି ନାହିଁ?
ନାଇଁ, ଦେଖନ୍ତୁ, ବାୟୁମଣ୍ଡଳ ତ ପୃଥିବୀ ଚାରିପଟେ ଘେରିକି ରହିଛି। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରୁ କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଉଛି, ପ୍ରଥମେ ସେ ଏରିଆରେ ସେ ଅଧିକ ପରିମାଣରେ ରହିବ, କିନ୍ତୁ ସମୟକ୍ରମେ ଆସ୍ତେ ଆସ୍ତେ ସେ ସ୍ପ୍ରେଡ୍ କରିଯିବ। ସମଗ୍ର ବିଶ୍ୱର କାର୍ବନ ଡାଇଅକ୍ସାଇଡ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି, ଯେଉଁଥିପାଇଁ ଗ୍ଲୋବାଲ ୱାର୍ମିଂ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ପରିବେଶ ଜନିତ ସମସ୍ୟା ହେଇଛି। ଦ୍ୱିତୀୟତଃ ଆମେ ଦେଖୁଛେ ଯେଉଁ ଉପରେ ଯେଉଁ ଓଜୋନ ଲେୟାର ରହିଛି, ଯେଉଁଟା ମାନେ ସୂର୍ଯ୍ୟଙ୍କର ୟୁଭି ରେଡିଏସନକୁ ପ୍ରୋଟେକ୍ସନ ଦେଉଛି, ପୃଥିବୀକୁ ଆସୁନାହିଁ। ଏବେ ଦେଖାଯାଉଛି ଯେ ଜଙ୍ଗଲ ଫାୟାର ଲାଗିଲା ପରେ ତାର ପ୍ରଭାବରେ ମଧ୍ୟ ସେଠି ପହଞ୍ଚୁଛି ଏବଂ ଓଜୋନ ସ୍ତରକୁ କ୍ଷତି ପହଞ୍ଚାଉଛି। ସେଟା ଆଉ ଗୋଟେ ବଡ଼ ପ୍ରଭାବ ରହିଛି। ତା ଛଡ଼ା ସ୍ଥାନୀୟ ଅଞ୍ଚଳରେ ଯେଉଁ କ୍ଲାଇମେଟ୍ ରହିଛି, ମାଇକ୍ରୋ କ୍ଲାଇମେଟ୍ ତାକୁ କୁହାଯାଏ, ସେ ଅଞ୍ଚଳର ଯାହା ଜଳବାୟୁ ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି।
ନିହାତି ଭାବରେ ତେବେ ଜଳବାୟୁର ବି ପରିବର୍ତ୍ତନ ଆସୁଛି, ଯୋଉଟା କି ନିହାତି ଚିନ୍ତାର ବିଷୟ ବର୍ତ୍ତମାନ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଫେରିବି। ଦୁଇ ଗୋଟି ଆଉ ଦିଗ ରହିଛି। ଗୋଟିଏଟା ହଉଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ତା ଉପରେ ବି ପ୍ରଭାବ ନିହାତି ଭାବରେ ଜଙ୍ଗଲ କ୍ଷୟ ପକଉଛି ବା ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପଡୁଛି। ତା ସହିତ ମୃତ୍ତିକା କ୍ଷୟ ଘଟଣା ବି ସାମ୍ନାକୁ ଆସୁଛି। କେମିତିଆ ଦେଖୁଛନ୍ତି, କଣ ସବୁ ପ୍ରଭାବ ବୋଲି ଆପଣ କହିବେ?
ଏ ଯେଉଁ ଜଙ୍ଗଲ ନିଆଁ ହେଉଛି, ଆମର ଓଡ଼ିଶା କଥାକୁ ଯଦି ଆମେ ସୀମିତ ରଖିବା, ଆମର ହେଉଛି ଏଇଟା ମୋଷ୍ଟଲି ଗ୍ରାଉଣ୍ଡ ଫାୟାର। ଯେମିତି ଅନ୍ୟ ଅଞ୍ଚଳ ଉତ୍ତରାଖଣ୍ଡ ହେଲା ବା ସେଠି କ୍ରାଉନ୍ ଫାୟାର ହେଉଛି, ପାଇନ୍ ଗଛ ଉଠୁଥିବ, ଉପରେ ନିଆଁ ଲାଗିବ। ଉପରେ ନିଆଁ ଲାଗିଲେ ଯେହେତୁ ପାଇନ୍ ଗୁଡ଼ାକ ଅଏଲ୍ ଥାଏ, ସେ ଉପରେ ଉପରେ ନିଆଁ ଲାଗିକିରି କ୍ରାଉନ୍ ନଷ୍ଟ ହେଇକିରି ବହୁତ ଲୋକ ମୃତାହତ ବି ହୁଅନ୍ତି। ଏଇ ଯେଉଁ ଗ୍ରାଉଣ୍ଡ ଫାୟାରଟା ଏଠି ବେଶୀ ଜୈବ ବିବିଧତା ନଷ୍ଟ ହେଉଛି, କାରଣ ଗ୍ରାଉଣ୍ଡରେ ଆମର ଅନେକ ଛୋଟ ଛୋଟ ଗଛ ସବୁ, ପ୍ରତି ବଡ଼ ବଡ଼ ଗଛ ମୂଳରେ ଅନେକ ଛୋଟ ଗଛ ଉଠିଥାଏ, ଅନେକ କୀଟ ପତଙ୍ଗ ମାଟିରେ ରହନ୍ତି, ଜୀବଜନ୍ତୁ ବି ରହନ୍ତି। ସେମାନଙ୍କର ଯେଉଁ କ୍ଷୟକ୍ଷତି ହୁଏ, ଏଇଟା ଗୋଟେ ଜୈବ ବିବିଧତା ବା ପରିସଂସ୍ଥା ପୁରା ନଷ୍ଟ ହେଇଯାଏ। ଏବଂ ଅନେକ ଜାଗାରେ ପାଣି ଶୁଖିଯାଏ। ପାଣି ଶୁଖିଗଲେ ଜୀବଜନ୍ତୁମାନେ ଆଉ ପାଣି ପାଆନ୍ତି ନାହିଁ। ଖରାଦିନେ ସେମାନେ ପାଣି ବିକଳରେ ବି କଲବଲ ହେଇକି ମରନ୍ତି। ତେଣୁ ଏଇସବୁ କାରଣରୁ ଯେଉଁ ହେଉଛି ଜଙ୍ଗଲ ଯେଉଁ ନିଆଁ ଲାଗିଲେ ଆମର ଯେଉଁ କ୍ଷୟକ୍ଷତି ହେଉଛି, ତାର ଏଇଟା ଗୋଟେ ମୁଖ୍ୟ କାରଣ। ଆଉ ସେ ଯେଉଁ କହିଲେ ଯେଉଁ ପ୍ରାୟ ପ୍ରତିବର୍ଷ ଯେଉଁ ଜଙ୍ଗଲ ଜଳୁଛି, ସେଥିରେ ଜଙ୍ଗଲ ଥରେ ଅବକ୍ଷୟ ହେଲେ 20% ଆମର ସେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ଯେଉଁ କହୁଛନ୍ତି ସେଇଟା ବଢ଼ୁଛି। ସେଥିରେ ସେମାନେ କାର୍ବନ ଡାଇଅକ୍ସାଇଡ୍ ବଢ଼ିବ, ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ବଢ଼ୁଛି, ମୃତ୍ତିକା କ୍ଷୟ ମଧ୍ୟ ହେଉଛି, କାରଣ ଥରେ ପଡ଼ିଗଲେ।
ନା, ଇଏ ତ ଗଲା ଆପଣ ଭୂମି ଉପର କଥା କହୁଛନ୍ତି, କିନ୍ତୁ ଭୂତ ଜଳ ଉପରେ ବି ଏଇ ଜିନିଷଟା ପ୍ରଭାବ ପକଉଛି।
ହଁ, ଭୂତଳ ଜଳ ଉପରେ ପ୍ରଭାବ ପକେଇବ, କାରଣ ଭୂତଳ ଜଳ ସ୍ତର କମି ଯାଇପାରେ। ତାପରେ ମୃତ୍ତିକା ଯେତେବେଳେ କ୍ଷୟ ହେବ, ସେ ଯେଉଁ ସାମାନ୍ୟ ବର୍ଷା ହେଲେ ବା ସେ ମାଟି ଗୁଡ଼ା ଧୋଇଯିବ, ମାଟି ଭିତରକୁ ପାଣିଟା ଭେଦିବନି, ବର୍ଷା ପାଣି ଭେଦିବନି। ତେଣୁ ମୃତ୍ତିକା ପାଣି ଭିତରେ ଯେଉଁ ପଶୁଛି, ଗଛ ଯେଉଁ ମରିଗଲା।
ଗଛ ରହିବା ଯୋଗୁଁ ପାଣି ଭିତରେ ପଶୁଛି, ଯଦି ଗଛ ନ ରହିବ ତାହେଲେ ପାଣି ଫ୍ଲୋ ହେଇ ପଳେଇବ।
କିନ୍ତୁ ଆମର ଗୋଟିଏ ଭଲ କଥା ଯେ ଏଇ ଯେଉଁ ଆମର ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ବଡ଼ ବଡ଼ ଗଛ ପ୍ରାୟ ମରେନି। ଯାହା ମରିଯାଏ ସବୁ ଗ୍ରାଉଣ୍ଡ ଲେଭେଲର, ମାନେ ମିଡିଲ ଷ୍ଟୋରି, ଲୋୟର ଷ୍ଟୋରିର ଗଛ ଯେତେ ସବୁ ମରିଯାଆନ୍ତି। ସେଇ ମରିଗଲେ ତା ଭିତରେ ଯେଉଁ ଜୀବଜନ୍ତୁ ବସବାସ କରିଥାନ୍ତି, ତା ଭିତରେ ଯେଉଁ ମୃତ୍ତିକା ଉପରେ ଯେଉଁ କୀଟପତଙ୍ଗ ଥାଆନ୍ତି, ଯେଉଁ ଜୈବ ବିବିଧତା ଥାଏ, ସେଗୁଡ଼ାକ ନଷ୍ଟ ହେଇଯାଏ। ତେଣୁ ସେଗୁଡ଼ାକ ବି ବହୁମୂଲ୍ୟ, କାରଣ ତାକୁ ପାଇବା ଆମେ ଡିଫିକଲ୍ଟ।
ଠିକ ଅଛି, ପ୍ରକୃତି ପାଇଁ, ଜୀବ ପାଇଁ ବିଶେଷ ଭାବରେ, ଠିକ ଅଛି, ବିଶେଷ ଭାବରେ ଆମ ପାଇଁ।
ମାନେ
ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପାଖକୁ। ଯୋଉ କଥା ସବୁରି ମୂଳରେ ସଚେତନତା ରହିଛି, ଲୋକଙ୍କର ଇନଭଲଭମେଣ୍ଟର ଆବଶ୍ୟକତା ରହିଛି। କେତିକି ସଚେତନତା ବର୍ତ୍ତମାନ ସୃଷ୍ଟି କରାଯାଉଛି ଏବଂ କଣଟା ଆବଶ୍ୟକତା ରହିଛି, କଣ କରାଯିବା ନିହାତି ଦରକାର ବୋଲି ଆପଣ କହିବେ?
ବହୁତ ଅଧିକ ପଦକ୍ଷେପ ଆଗକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସଚେତନତା ସେତିକି ଉଚ୍ଚ ସ୍ତରକୁ ଯାଇନାହିଁ, ଯେଉଁଥିପାଇଁ ଏତେ ପରିମାଣର ଏତେ ସଂଖ୍ୟାରେ ନିଆଁ ପ୍ରତିବର୍ଷ ଲାଗୁଛି, ଯାହା ଡାଟା ଆମେ ଡିସ୍କସନ୍ କରୁଥିଲେ। ତେଣୁ ଆଗାମୀ ଦିନରେ ଆକୁ ଯଥେଷ୍ଟ ପରିମାଣରେ କମେଇବା ପାଇଁ ଆମକୁ ନେଟୱାର୍କିଂକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସରକାର, ବେସରକାରୀ ସଂସ୍ଥା ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଚେତନତା ବୃଦ୍ଧି କରାଯିବା ଦରକାର ଏବଂ ସ୍ଥାନୀୟ ଅଧିବାସୀମାନଙ୍କୁ ଅଧିକ ଗୁରୁତ୍ୱ ପ୍ରଦାନ କଲେ ତାହେଲେ ସମସ୍ୟାକୁ ଆସ୍ତେ ଆସ୍ତେ ସମାଧାନ କରାଯାଇପାରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ସମୟ ଅଭାବ ରହିଛି, ଆପଣଙ୍କଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଏତେ ଦିନ ସହିତ ଜଡ଼ିତ, ଆପଣ କଣ କହିବେ, ଆଗକୁ ଆପଣ କେମିତିଆ ସ୍ଥିତି ଦେଖୁଛନ୍ତି ସଂକ୍ଷେପରେ?
ଦେଖନ୍ତୁ, ଆଗକୁ ଆମେ ଯଦି ଗାଁ ଲୋକମାନଙ୍କୁ ଯେଉଁଟା ବନ ସଂରକ୍ଷଣ ସମିତି ହେଇଛି ବା ଇକୋ ଡେଭଲପମେଣ୍ଟ କମିଟି ହେଇଛି, ଯେଉଁ ସେମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଉଥିଲା ଯାହା ତାକୁ ବଢ଼େଇ ଦେଇପାରିଲେ, ସେମାନଙ୍କର ଯେଉଁ ଯୁବକ ସଂଘ ଥିବେ ବା ଯୁବକ ଥିବେ, ସେମାନେ ଟିକେ ନିଆଁ ଲାଗିବା ଫଳରେ ଏମାନେ କହିବା ଆଗରୁ ଯାଇକି ତାକୁ ଲିଭେଇ ଦେବେ, କାରଣ ନିଆଁ ନ ଲାଗିଲେ ହିଁ ସେମାନେ ସେ ପ୍ରୋତ୍ସାହନ ରାଶିଟା ପାଇବେ। ତେଣୁ ଆମର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ନିୟନ୍ତ୍ରଣ କକ୍ଷ ଖୋଲା ହେଇଛି, 24x7 ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ନିଆଁ ଲାଗୁଛି। ସେଥିପାଇଁ ଲୋକମାନଙ୍କର ଯଦି ସହଯୋଗ ନ ରହିବ, ଏଇଟା
ଡରଟା ତାଙ୍କ ଭିତରେ ରହିଛି କି, କଣ ଆଇନ ରହିଛି ସଂକ୍ଷେପ?
କାହାର ଆଇନ ଅନୁସାରେ ମୁଁ ଯୋଉ କହିଲି ଯୋଉ ଆକ୍ଟ ଥିଲା, ନିଆଁ ଲଗାଉଛନ୍ତି ତ ତାଙ୍କ ଉପରେ ଦଣ୍ଡ ଦେବାର ଦୃଷ୍ଟାନ୍ତ ରହିଛି, ଆକ୍ଟ ଅନୁସାରେ ରହିଛି।
ଯୋଉମାନେ ନିଆଁ ଲଗାଉଛନ୍ତି।
କିନ୍ତୁ।
କିନ୍ତୁ ସେମାନେ ଯେଉଁ ସହଯୋଗ କରିବା ପାଇଁ ଯେଉଁ ଆକ୍ଟରେ ଥିଲା, ପ୍ରତି ଗାଁ ଲୋକଙ୍କୁ ଡାକିଲେ ସେମାନେ ଆସିକି ସହଯୋଗ କରିବାକୁ ବାଧ୍ୟ, ସେଥିପାଇଁ କୌଣସି ଆଇନ ନାହିଁ। କାରଣ ଆମେ ସେତେବେଳେ ତାଙ୍କୁ କିଛି ଦଉଥିଲୁ, ତାଙ୍କଠୁ ଆଶା କରୁଥିଲୁ। ଏବେ ତ ଫରେଷ୍ଟ ବାଲା ଗାଁକୁ କିଛି ଦେଇପାରୁନାହାନ୍ତି, କେବଳ ଭିଏସ୍ଏସ୍ ମାନଙ୍କୁ ଦଉଛନ୍ତି, ଯେଉଁମାନେ ଯେତେବେଳେ ହାରଭେଷ୍ଟ ହେଉଛି 50% ପାଉଛନ୍ତି। ତେଣୁ ସେମାନଙ୍କୁ ମୋଟିଭେଟ୍, ଯଦି ଯେତେ ଜଙ୍ଗଲ ପାଖରେ ଗାଁ ଅଛି ସବୁ ଭିଏସ୍ଏସ୍ କରି ଯଦି ମୋଟିଭେଟ୍ କରିବା, ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବା, ତାହେଲେ ନିଶ୍ଚିତ ଭାବରେ ଏଇଟା କମିଯିବ।
ନିହାତି ଭାବରେ। ତେବେ ନିଆଁ ଲାଗୁଛି, ଜଙ୍ଗଲ ନଷ୍ଟ ହେଉଛି, ପଶୁ ପକ୍ଷୀଙ୍କର ଜୀବନ ଯାଉଛି, ଗଛ ବି ଜଳୁଛି, ତାରି ଭିତରେ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅହିତକର ପରିସ୍ଥିତି ସୃଷ୍ଟି ହେଉଛି, କ୍ଷତିକାରକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯୋଉ କୁହାଯାଉଛି ପରିବେଶର ସନ୍ତୁଳନ ମଧ୍ୟ ବିଗୁଡୁଛି। ବର୍ତ୍ତମାନ ବୁଝିବାର ସମୟ ଆସିଛି, ସଚେତନ ହେବାର ସମୟ ଆସିଛି ଏବଂ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ବୁଝି ଆଗକୁ ବଢିବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍ ଏବଂ ବିଜୟ କେତନ ପଟ୍ଟନାୟକ ଥିଲେ ପୂର୍ବତନ ପିସିସିଏଫ୍। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।